ଭାରତୀୟଙ୍କୁ କବଜା କରିନେଲା ଇରାନ। ଫେରେଇ ଦେବାକୁ ଅନୁରୋଧ କଲା ଭାରତୀୟ ଦୂତାବାସ। ହେଲେ ଶୁଣୁନାହାନ୍ତି ଇରାନ ସରକାର। ରାତି ଅଧିଆ ଗିରଫ କରି ନେଇଛନ୍ତି। ସେମାନଙ୍କୁ ମୁକ୍ତ କରିବାକୁ ଚାଲିଛି ଉଦ୍ୟମ, ହେଲେ ଆଶା ପୁରା କମ୍। ଇରାନରେ ଭାସୁଛି ରକ୍ତର ନଈ। ଯୁଆଡ଼େ ଚାହିଁଲେ ଗଦା ହୋଇଛି ମେଞ୍ଚା ମେଞ୍ଚା ଶବ। ମଲା ମଣିଷ ଗନ୍ଧରେ ଫାଟି ପଡୁଛି ନାକ। ଏମିତିକି ମୃତଦେହ ରଖିବାକୁ ନା ମେଡିକାଲରେ ଜାଗା ଅଛି, ନା ଶବ ସତ୍କାର କରିବାକୁ ମଶାଣିରେ ଜାଗା ମିଳୁଛି। ବୁଲଡୋଜର ଲଗାଇ ବୁହା ଚାଲିଛି ପଚା ସଢ଼ା ଶବ। ଚାରିଆଡ଼େ ପଡ଼ିଛି ରକ୍ତ ଭିଜା ଗୁଳି। ଯୋଉ ଦୃଶ୍ୟ ଏଡ଼େ ହୃଦୟ ବିଦାରକ ଯେ ଯିଏ ଦେଖିବ ତା ଲୋମ ମୂଳ ଟାଙ୍କୁରି ଉଠିବ। ଏଭଳି ନରସଂହାର ଇତିହାସରେ ବୋଧେ ପ୍ରଥମ ଘଟଣା। ସତେ ଯେମିତି ମରଣ ଯନ୍ତା ପାଲଟି ଯାଇଛି ଇରାନ। ଯିଏ ସାମ୍ନାକୁ ଆସୁଛି, ତା ଛାତିରେ ଗୁଳି ବାଜୁଛି। ଯାହାକୁ ଦୃଷ୍ଟିରେ ରଖି ତୁରନ୍ତ ଭାରତୀୟଙ୍କୁ ଇରାନ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଥିଲା ଭାରତୀୟ ଦୂତାବାସ। ଯେତେ ଜଲ୍ଦି ସମ୍ଭବ ଏ ଜାଗା ଛାଡ଼ି ପଳେଇ ଆସିବା ପାଇଁ ପରାମର୍ଶ ଦେବା ସହ ଜରୁରୀ ହେଲ୍ପଲାଇନ ନମ୍ବର ମଧ୍ୟ ଜାରି କରାଯାଇଥିଲା। ଦର୍ଶକ ବନ୍ଧୁ, ଭାରତୀୟ ନାଗରିକଙ୍କ ପାଇଁ ପ୍ରଥମ ଜରୁରୀକାଳୀନ ସ୍ଥାନାନ୍ତର ବିମାନ ତେହେରାନରୁ ନୂଆଦିଲ୍ଲୀ ଅଭିମୁଖେ ଯାତ୍ରା କରିବାର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଦେଶବ୍ୟାପୀ ପ୍ରତିବାଦ ଉପରେ ଘାତକ କାର୍ଯ୍ୟାନୁଷ୍ଠାନ ଯୋଗୁଁ ତେହେରାନର ଭାରତୀୟ ମିଶନ 10,000 ଛାତ୍ର, ତୀର୍ଥଯାତ୍ରୀ ଏବଂ ବୃତ୍ତିଗତଙ୍କ ସମେତ ସମସ୍ତ ନାଗରିକଙ୍କୁ ଶୀଘ୍ର ଦେଶ ଛାଡ଼ିବାକୁ ଅନୁରୋଧ କରିବା ପରେ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ଏହାର ପ୍ରତ୍ୟାର୍ପଣ ଯୋଜନାକୁ ତ୍ୱରାନ୍ୱିତ କରିଛି। କାରଣ ଭାରତୀୟ ବିଦେଶ ମନ୍ତ୍ରଣାଳୟ ତରଫରୁ କୁହାଯାଇଛି କି ଯୁଦ୍ଧ ଆଶଙ୍କା ବଢ଼ିବାରେ ଲାଗିଛି, ଯାହାକି ଇରାନରେ ଥିବା ଭାରତୀୟଙ୍କ ପାଇଁ ବଡ଼ ବିପଦ ରହିଛି। ଏହା ପୂର୍ବରୁ ଭାରତୀୟଙ୍କୁ ଫେରାଇ ଆଣିବା ପାଇଁ ବୈଦେଶିକ ମନ୍ତ୍ରଣାଳୟ ସମସ୍ତ ଚେଷ୍ଟା ଜାରି ରଖିଛି। ପ୍ରଥମ ବିମାନରେ 300 ଭାରତୀୟ ଭାରତ ଫେରୁଛନ୍ତି। ଏଥିପାଇଁ ଭାରତ ସରକାର ଅନେକ ହେଲ୍ପଲାଇନ୍ କମ୍ପାନୀ ସହିତ ସମ୍ପର୍କ ରଖିଛନ୍ତି। ଇରାନରେ ଫସିଥିବା ଲୋକଙ୍କୁ ଫେରାଇ ଆଣିବା ପାଇଁ ଚାର୍ଟର ଫ୍ଲାଇଟ୍ର ବ୍ୟବସ୍ଥା କରାଯାଇଛି। ତେବେ ଭାରତରେ ପ୍ରାୟ 5000 ଛାତ୍ର ରହିଛନ୍ତି, ଯେଉଁମାନେ ଇରାନରେ ପଢୁଛନ୍ତି। ପାଖାପାଖି 10,000ରୁ ଅଧିକ ଭାରତୀୟ ଇରାନରେ ରହିଛନ୍ତି। ସମସ୍ତଙ୍କ ସୁରକ୍ଷାକୁ ଦେଖି ସରକାର ସେମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରୟାସ ଜାରି ରଖିଥିବା ବେଳେ ସେପଟେ ଆସିଛି ଏକ ବଡ଼ ଖବର। 10 ଭାରତୀୟଙ୍କୁ କବଜା କରିନେଇଛନ୍ତି ଇରାନ ସରକାର, ଯାହାକି ଭାରତ ପାଇଁ ଏକ ବଡ଼ ମୁଣ୍ଡବିନ୍ଧାର କାରଣ ସାଜିଛି। ଇରାନ ରିଭଲ୍ୟୁସନାରୀ ଗାର୍ଡ କବ୍ଜାରେ 10 ଜଣ ଭାରତୀୟ ଅଛନ୍ତି। ସେମାନଙ୍କୁ ମୁକ୍ତ କରିବା ଦିଗରେ କୂଟନୈତିକ ଉଦ୍ୟମ ଜାରି ରହିଛି। ଭାରତୀୟ ଦୂତାବାସ ସେମାନଙ୍କ ସହାୟତା ଯୋଗାଇ ଦେବାକୁ ପ୍ରସ୍ତୁତ ବୋଲି ଇରାନ ସରକାର ସୂଚନା ଦେଇଛନ୍ତି। ଭାରତ ବିଦେଶ ମନ୍ତ୍ରଣାଳୟ ପକ୍ଷରୁ ଗଣମାଧ୍ୟମକୁ ଏହା କୁହାଯାଇଛି। ଖବର ମୁତାବିକ, ଗତ ମାସ 8 ତାରିଖରେ ୟୁଏଇର ଡିବା ବନ୍ଦର ନିକଟ ଆନ୍ତର୍ଜାତିକ ଜଳରାଶିରେ ଏମ୍ଟି ଭାଲିଆଣ୍ଟ ରୋର ନାମକ ଜାହାଜକୁ ଇରାନ ଅଟକ ରଖିଥିଲା, ଯେଉଁ ଜାହାଜରେ 6000 ମେଟ୍ରିକ୍ ଟନ୍ ତେଲ ଚୋରାରେ ଚାଲାଣ ହେଉଥିବା ଅଭିଯୋଗ ଆଣିଥିଲା ଇରାନ। ପରେ ଜାହାଜରେ ଥିବା କ୍ରିଉମାନଙ୍କ ସହିତ ଜାହାଜଟିକୁ ଇରାନ ନିଜ ଦେଶକୁ ନେଇଯାଇଥିଲା, ଯେଉଁ ଜାହାଜରେ ରହିଥିଲେ 10 ଭାରତୀୟ। ଜାହାଜରେ ଥିବା ମର୍ଚାଣ୍ଟ ନେଭି କ୍ୟାପ୍ଟେନଙ୍କ ପରିବାର ପକ୍ଷରୁ ତାଙ୍କୁ ମୁକ୍ତ କରିବା ପାଇଁ ବିଦେଶ ମନ୍ତ୍ରଣାଳୟ ସହାୟତା ଲୋଡ଼ାଯାଇଥିବା ବେଳେ ସରକାର ତାଙ୍କୁ ଉଦ୍ଧାର କରିବା ପାଇଁ ଜୋରସୋରରେ ପ୍ରୟାସ ଜାରି ରଖିଛନ୍ତି। ଦର୍ଶକ ବନ୍ଧୁ, ଇରାନରେ ସ୍ଥିତି ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ଇରାନରେ ଲଗାତାର ବିରୋଧ ପ୍ରଦର୍ଶନ ହେଉଥିବା ଦେଖି ସମଗ୍ର ଦେଶରେ ମାର୍ଶାଲ ଆଇନ ଲାଗୁ ହୋଇଛି। ଗତ 18 ଦିନ ହେଲାଣି ସରକାରଙ୍କ ବିରୋଧରେ ଲଗାତାର ପ୍ରଦର୍ଶନ ଚାଲିଛି, ଯେଉଁ କାରଣରୁ ଦେଶରେ କିଛି ଦିନ ହେଲାଣି ଇଣ୍ଟରନେଟ ସେବା ବନ୍ଦ ରହିଛି, ଯାହାଫଳରେ ବିଦେଶ ମନ୍ତ୍ରଣାଳୟ ସହିତ ଯୋଗାଯୋଗ କରିପାରୁନାହାନ୍ତି ଇରାନରେ ରହୁଥିବା ଭାରତୀୟ ନାଗରିକ। ତେଣୁ ପରିବାର ପକ୍ଷରୁ ସେମାନଙ୍କ ନାମ ପଞ୍ଜୀକରଣ କରାଯାଉଥିବା ବେଳେ ଖୁବ୍ ଶୀଘ୍ର ସେମାନଙ୍କୁ ଉଦ୍ଧାର କରି ଭାରତକୁ ପଠାଯିବା ନେଇ ସୂଚନା ମିଳିଛି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।